ସାଙ୍ଗମାନେ, ମୁଁ ହେଉଛି ପିଙ୍କି। ଆମ ଘରେ ମୁଁ ସବୁଠୁ ବେଶୀ ଗେଲା, କାହିଁକି ନା ମୁଁ ମୋ ଜେଜେଙ୍କର ଗୋଟେ ବୋଲି ନାତୁଣୀ ଆଉ ବାପା ମାଙ୍କର ବହୁତ ଗେଲା। ହେଲେ କଥା କ'ଣ କି ସାଙ୍ଗମାନେ, ମୋ ଜେଜେଙ୍କର ବୟସ ହେଲାଣି, ସେ ନା ନିଜର ଯତ୍ନ ନେଉନାହାନ୍ତି। ସେଥିପାଇଁ ମା ଆଉ ବାପା ସବୁବେଳେ କୁହନ୍ତି କି ଟିକେ ନିଜ ଯତ୍ନ ନିଅ। କିନ୍ତୁ ମୋ ଜେଜେ କୋଉ ଶୁଣିବା ଲୋକ, ସେ ନା ଭାରି କଞ୍ଜୁସ। କ'ଣ କହିବି କହିଲ ସାଙ୍ଗମାନେ, ନିଜ ଦେହର ଯତ୍ନ ନେଲେ ସିନା ହେବ ଜେଜେ। ହେଲେ ଆଜି ଗୋଟେ ବଢ଼ିଆ କଥା ହେଇଛି। ମୋ ବାପା ଆଉ ମା ଠିକ୍ କରିଛନ୍ତି କି ମୋ ଜେଜେଙ୍କୁ ଆଜି ହେଲ୍ଥ କ୍ୟାମ୍ପ ନେଇକି ଯିବେ ହେଲ୍ଥ ଚେକଅପ୍ କରିବା ପାଇଁ। ହେଲେ ମୋ ଜେଜେ ଜାଣିନାହାନ୍ତି ଯେ ସେଇଟା ହେଲ୍ଥ କ୍ୟାମ୍ପ ବୋଲି। ସିଏ ଜାଣିଛନ୍ତି ଯେ ସେଇଟା ହେଉଛି ହସ୍ପିଟାଲ ବୋଲିକିନା। ତାହେଲେ ଚାଲ ସାଙ୍ଗମାନେ, ଦେଖିବା ମୋ ଜେଜେ କ'ଣ କହୁଛନ୍ତି ସେଠିକି ଗଲା ପରେ।
ପୁଅରେ, ମତେ ଏଠିକି କାହିଁକି ନେଇକି ଆସିଛୁ? କେତେ ଗୁଡ଼ାଏ ଟଙ୍କା ସରିଯିବ ତୁ ଜାଣିପାରୁଛୁ ନା ନାହିଁ? ବେକାରରେ କାହିଁ ପଇସା ଗୁଡ଼ାକ ସରେଇବୁ? ଏକରେ ତ ଆମେ ଗରିବ ଲୋକ, ଆମେ ଏତେ ପଇସା କ'ଣ ଦେଇପାରିବା? ମୋ ଦେହ ପା ପୁରା ଠିକ୍ ଅଛି, ତୁ କାହିଁକି ଏତେ ଗୁଡ଼ାଏ ପଇସା ସରେଇବୁ?
ଓହୋ ବାପା, ତମ ନିଜ ଦେହର ଯତ୍ନ ନେଲ ତମେ ପ୍ରଥମେ। କେବେ ତ ଆମ କଥା ଶୁଣୁନ, ନିଜ ଦେହର ଯତ୍ନ ନେଉନ। ମୁଁ ଯାହା କରୁଛି ମୋତେ କରିବାକୁ ଦିଅ, ନିଜ ଦେହର ଯତ୍ନ ନିଅ।
ହଉରେ ପୁଅ, ଯାହା ତୋର ଇଚ୍ଛା।
ଆରେ ଆରେ ମଉସା, ତମେ କାହିଁ ବ୍ୟସ୍ତ ହେଉଛ? ତମର ହେଲ୍ଥ ଚେକଅପ୍ ବି ହେଇଯିବ ଆଉ ତମ ପଇସା ବି ସରିବନି। ତମେ ବ୍ୟସ୍ତ ହେବାର କିଛି ନାହିଁ, କାହିଁକି ନା ଏଇଟା ହେଉଛି ସେବା ଫାଉଣ୍ଡେସନ୍ ପକ୍ଷରୁ ଫ୍ରି ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଆୟୋଜିତ ହୁଏ। ଡାକ୍ତର ବାବୁ, ସେଇ କଥା ତ ମୁଁ କହୁଛି। ବାପାଙ୍କୁ ଟିକେ ଭଲସେ ବୁଝେଇ କହିଦେଲେ ସେ ସବୁ ବୁଝିଯିବେ।
ଫ୍ରି ହେଲ୍ଥ କ୍ୟାମ୍ପ ସେଟା ପୁଣି କ'ଣ ପୁଅ? ମତେ ଟିକେ ଭଲସେ ବୁଝେଇ କହିଲୁ।
ହଁ ମଉସା, ସବୁ ବର୍ଷ ସେବା ଫାଉଣ୍ଡେସନ୍ ହେଲ୍ଥ କ୍ୟାମ୍ପ କରୁଛନ୍ତି। ସେଥିରେ ଡକ୍ଟରମାନେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ତମେ ବି ଆଜି ହେଲ୍ଥ କ୍ୟାମ୍ପକୁ ହିଁ ଆସିଛ। ସେବା ଫାଉଣ୍ଡେସନର ଏ ହେଲ୍ଥ କ୍ୟାମ୍ପ ବହୁତ ଭଲ ଆଉ ସେଥିରେ ଆସୁଥିବା ଡକ୍ଟରମାନେ ବି ବହୁତ ଭଲ। ତମେ ବ୍ୟସ୍ତ ହୁଅନି, ତମର ପଇସା ବି ସରିବନି ଆଉ ତମର ହେଲ୍ଥ ଚେକଅପ୍ ବି ହେଇଯିବ।
ପୁଅ, ମୁଁ ତ ଏତେ କଥା ଜାଣିନଥିଲି। ଯାହା ହଉ, ମୋ ପୁଅ ଧରି ଆସିଲା ବୋଲି ତୁ ମତେ ଏତେ କଥା ବୁଝେଇ କହିଲୁ। ମୋର ଆଉ ଚିନ୍ତା ନାହିଁ, ମୋର ସବୁ ଚିନ୍ତା ଗଲା।
ହଁ ମଉସା, ଖାଲି ଫ୍ରି ହେଲ୍ଥ କ୍ୟାମ୍ପ ନୁହଁ, ଆହୁରି ଅନେକ କିଛି ସେବା ସେବା ଫାଉଣ୍ଡେସନ୍ ଦ୍ୱାରା ଯୋଗାଇ ଦିଆଯାଉଛି, ଯେପରିକି mobile health camp, free treatment, naturopathy treatment, ମାଗଣା ମେଡ଼ିସିନ ଯୋଗାଇ ଦେବା, eye camp, blood donation camp, ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଗଣାରେ ଉପଲବ୍ଧ ମଧ୍ୟ କରାଯାଉଛି। ଆହୁରି ଅନେକ କିଛି ସେବା ସେବା ଫାଉଣ୍ଡେସନ୍ ଦ୍ୱାରା ଉପଲବ୍ଧ କରାଯାଉଛି। ମଉସା, କହିଲ ଦେଖି, ଲୋକେ କେତେ ପ୍ରକାର ସୁବିଧା ପାଉଛନ୍ତି।
ଆରେ ହଁ ତ ପୁଅ, ଯାହା ହଉ ତୁ ମତେ ଭଲସେ ବୁଝେଇଦେଲୁ। ଏସବୁ ଦ୍ୱାରା ଲୋକଙ୍କର କେତେ ଲାଭ ହେଉଛି ମୁଁ ଜାଣିପାରୁଛି। ଯାହା ହଉ, ସେବା ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ।
ଦେଖିଲ ତ ବାପା, କେତେ ସବୁ କଥା ଜାଣିପାରିଲ ଆଜି। ତମେ ସବୁବେଳେ ଖୁସିରେ ରୁହ, ନିଜ ଦେହର ଯତ୍ନ ନିଅ। ଧନ୍ୟବାଦ ସେବା ଫାଉଣ୍ଡେସନ୍।
ଦେଖିଲ ତ ଜେଜେ, କେତେ କଥା ଆଜି ଜାଣିପାରିଲ। ସେବା ଫାଉଣ୍ଡେସନ ଦ୍ୱାରା ଯୋଗାଇ ଦିଆଯାଉଥିବା ଏସବୁ ଫ୍ରି ହେଲ୍ଥ କ୍ୟାମ୍ପ କେତେ ଭଲ। ଆଉ ତମେ ଖାଲିଟାରେ ପଇସା ସରିଯିବ, ପଇସା ସରିଯିବ, ପଇସା ସରିଯିବ ବୋଲି ଖାଲିଟାରେ ତମେ ଏତେ ଟେନସନ୍ ନେଉଥିଲ। ଚାଲ, ଏଥରକ ଆମେ ଘରକୁ ଯିବା। ତମ ଦେହର ବି ଚେକଅପ୍ ହେଇଗଲା, ଆଉ ଯାଇକି ଏସବୁ କଥା ମାଆକୁ ଭଲସେ ବୁଝେଇ କହିବା।
ହଁ ଲୋ ମା ପିଙ୍କି, ଯାହା ହଉ ମୁଁ ସବୁ କଥା ଯାଇ ମୋ ବୋହୂକୁ କହିବି ଆଜି। ଆଜି ମୁଁ ବହୁତ ଖୁସି। ଚାଲ ଚାଲ, ସମସ୍ତେ ମିଶିକି ଘରକୁ ଯିବା।